ଯୁଗଟା ଶେଷ ହେଇଯାଉ, ସତ୍ୟ ଯୁଗ ଆରମ୍ଭ ହଉ। ହେ ସତ୍ୟ ଯୁଗ, ତମେ ଶୀଘ୍ର ଆସ, ତମେ ଶୀଘ୍ର ଆସ ସତ୍ୟ ଯୁଗ, ତମେ ଶୀଘ୍ର ଆସ।
ମନକୁ ମନ କାହାକୁ ଏମିତି ଶୀଘ୍ର ଆସ ବୋଲି ଡାକୁଛ?
ସତ୍ୟ ଯୁଗକୁ ଡାକୁଛି। ସତ୍ୟ ଯୁଗ ଆସିବ, ଆମ ଭଳି କାଙ୍ଗାଳ ମାନଙ୍କର ପେଟ କଥା ବୁଝିବ।
ଆଉ ଦିଅ ଦିଅ, ସେ ବ୍ୟାଗଟା ଦେଲ। ଘଣ୍ଟାଏ ହେଲାଣି, ପାଣି ତାତିଲାଣି, ଦିଅ।
ବର୍ଷା ପବନରେ ଦରୱାନ ବାବୁଙ୍କ ଗେଟ୍ ଖୋଲିଲାନି। ଆଉ ତାର ସଉଦା ଦେବା ପାଇଁ ରକ୍ଷକ ମନା କରିଦେଲା। କହିଲା, ତମକୁ ବାକି ଦେଲେ ମୋ ଟଙ୍କା ବୁଡ଼ିଯିବ।
ଆଜି ରାତିରେ ଆମେ ଖାଇବା କଣ?
ଯେତିକି ଚାଉଳ ଅଛି ସେତିକି ରୋଷେଇ ସାରିବି।
କେତେ ଚାଉଳ ଅଛି ଯେ ରୋଷେଇ କଲେ ତ ଦିଟା ପେଟକୁ ନିଅଣ୍ଟ। ଆମେ ପାଞ୍ଚ ଜଣ ଖାଇବା କେମିତି?
ଆଉ କଣ ମୁଁ ଚୋରି କରିଥାନ୍ତି?
ମୁଁ କଣ ତମକୁ ଚୋରି କରିବା କଥା କହିଲି?
ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷିବା ପାଇଁ ମୋ ଦେହରେ ଆଉ ବଳ ନାହିଁ। ବାବୁଙ୍କ କରଜ ଟଙ୍କା ବଢି ବଢି ଯାଉଛି। ମୂଳ କଥା ଛାଡ଼େ, ସୁଧ ବି ସୁଝି ହଉନି। ବାବୁ ଘରେ 12 ଘଣ୍ଟା ହାଡ଼ ଭଙ୍ଗା ମେହନତ ଖଟୁଛି, ନା ବାବୁ ଘର କରଜ ଟଙ୍କା ସୁଝୁଛି, ନା ତମକୁ ଦି ଓଳି ଦି ମୁଠା ଖାଇବାକୁ ଦେଇପାରୁଛି। ମତେ ତ ଲାଗୁଛି ଏଥର ଶୀତକୁ ଚଦର କଥା ଛାଡ଼, ଛିଣ୍ଡା ଅଖା ଖଣ୍ଡେ ବି ଘୋଡ଼ି ହେବାକୁ ମିଳିବନି।
ଦୀପୁଟା ଆମର ପାଠ ପଢି ଚାକିରି କଲେ ଆମର ସବୁ ଦୁଃଖ ଚାଲିଯିବ।
ଆଗ କଥା ଛାଡ଼େ, ଆଜି ଯା ରୋଷେଇ ସାରିଦେ, ଦୀପୁ ସୁମି ଖାଇବାକୁ ଦେଇଦେବୁ, ଆମେ ବରଂ ପେଟ ପିଇ ଶୋଇପଡ଼ିବା।
ସକାଳେ ଭାତ କମ ଥିଲା ବୋଲି କାଶୀଟା ମୋର ଖାଇଲାନି। ମତେ କହିଲା, ବୋଉ ମତେ ଭୋକ ନାହିଁ, ତୁ ସୁମିକି ଦୀପୁକୁ ଖାଇବାକୁ ଦେଇଦେ, ମୁଁ ରାତିକି ଖାଇବି। ଆଉ ସେ ମୁଁ ଖାଇ ନ ଖାଇଲେ?
ସେ ଅନ୍ଧକୁ କହିଦେ, ଢୋଲେ ବାସି ତୋରାଣି ପିଇ ଶୋଇପଡୁ।
ମୋ ଭାଗର ଭାତ ମୋ ବଡ ଭାଇ ଖାଇବ।
ସେ ଅନ୍ଧ ପାଟିରେ ଭାତଟିଏ ବାଜିବନି, ଭୋକ ଉପାସରେ ସେ ଶୁଖି ଶୁଖି ମରିବ।
ପର ଘରେ ବାସନ ମାଜି ମୋ ପୁଅକୁ ମୁଁ ଖାଇବାକୁ ଦେବି।
ଆରେ କାହିଁକି ସେ ଅନ୍ଧ ପୁଅଟା ପାଇଁ ତୁ ଛାତି ଫାଟି ଯାଉଛି?
ତମେ ମା ହେଇଥିଲେ ଅନୁଭବ କରିଥାନ୍ତ। ପୁଅଟିଏ ପାଇଁ ମା ହୃଦୟଟା ଫାଟି ପଡେ କାହିଁକି? 10 ମାସ 10 ଦିନ ଗର୍ଭକଷ୍ଟ ସହିଛି, ଛାତିରୁ କ୍ଷୀର ଦେଇ ମୁଁ ତାକୁ ଏଡୁଟିରୁ ଏଡୁଟିଏ କରିଛି। ମୋ ପୁଅ ଯଦି ତମ ଉପରେ ବୋଝ ହଉଛି, ତାହେଲେ ମୋ ପୁଅକୁ ନେଇ ମୁଁ କୁଆଡେ ଚାଲିଯିବି।
ତମେ ଦିନେ ଦେଖିବ ବାପା, ଯୋଉ ଅନ୍ଧ ପୁଅକୁ ତମେ ଘୃଣା କରୁଛ, ସେ ଅନ୍ଧ ପୁଅ ଦିନେ ଶ୍ରବଣ କୁମାର ହେଇ ତମକୁ ଚାରିଧାମ ବୁଲେଇ ଆଣିବ। ଏବଂ ଭାଇକୁ ଏତେ ଜୋରେ ଭୋକ ହଉଛି ଯେ ସେ ଭୋକ ସହି ନପାରି ପାଣି ଗୁଡାକ ଢକ ଢକ କରି ପିଇ ଯାଉଛି।
ମୋ ପୁଅର ଡହଳ ବିକଳ ଦେଖି ମୁଁ ସହିପାରୁନି। ଏ ସୁମି, ତୁ ଆଉ ଡେରି କରନା, ଯା ଭାତ ପାଣିଟା ଚୁଲି ଉପରେ ବସେଇ ଦେ। ସହଳ ସହଳ ଭାତ ହେଇଗଲେ ମୋ ପୁଅ ଖାଇବ। ଯା।
ଏ ହାଣ୍ଡି ବାଡ଼େଇ ଦେବି, ହାଣ୍ଡି ବାଡ଼େଇ ଦେବି, ହାଣ୍ଡି ବାଡ଼େଇ ଦେବି ଯେ ମୂଳରୁ ଯିବ। ତମ ମା ଝିଅ ଦିଟାକୁ ଅନ୍ଧର ପେଟ ଦେଖାଯାଉଛି, ଏ ବୁଢାର ପିଠି ଦେଖାଯାଉନି। ବସ୍ତା ବୋହି ବୋହି ପିଠି ବିଣ୍ଡି ହେଇଗଲାଣି। ଅଣ୍ଟାରେ ଧରିଛି ଯେ ଚଳକି ଚାଲି ପାରୁନି। ସେଇ କଥା ମନେ ପଡୁଛି। ଯା ଯା, ସେ ଅନ୍ଧକୁ କହିଦେ କାଲିଠାରୁ ଷ୍ଟେସନ ଯାଇ ଭିକ ମାଗୁ। କେତେ ଅନ୍ଧ ଯାଇ ଷ୍ଟେସନରେ ଭିକ ମାଗୁଛନ୍ତି ନା।
ଭାଇ, ହାତ ପତେଇ ଭିକ ମାଗିବନି।
ସେ ଅନ୍ଧକୁ ପାଣି ଟୋପେ ମିଳିବନି।
ତମେ ବାପ ନା ଗୋସାଇଁ? ନିଜ ରକ୍ତର ଛୁଆ ପାଟିରୁ ଆହାର ଛଡେଇ ନେବା କଥା କହୁଛ କେମିତି? ମୋ ଖାଇବା ମୋ ପୁଅ କାଶୀ ଖାଇବ।
ମତେ ଭୋକ ନାହିଁ ଲୋ ବୋଉ। ବୋଉଲୋ, ମତେ ଭୋକ ନାହିଁ। ପାଣି ପିଇଦେଲା ବେଳକୁ ମୋ ଭୋକ ମରିଯାଉଛି। ମତେ ଯେମିତି ଲାଗୁଛି ଜଗନ୍ନାଥଙ୍କ ଟଙ୍କ ତୋରାଣିକି ମୁଁ ପେଟେ ପିଇ ଦେଇ।
ହଁ, ପାଣି ମୁନ୍ଦାଏ ପିଇଦେଲେ ତୋତେ ଜଗନ୍ନାଥଙ୍କ ଟଙ୍କ ତୋରାଣି ପିଇଲା ଭଳି ଲାଗୁଛି। ବାସି ପଖାଳ ମୁଠାଏ ଖାଇଦେଲେ ତୋତେ ମହାପ୍ରସାଦ ଖାଇଲା ଭଳି ଲାଗୁଛି। ଆରେ କେତେ ଦିନ ଏମିତି ତ ପେଟର ଭୋକକୁ ତୁ ପେଟରେ ମାରିବୁ? ଆରେ ଦିନ କେଇଟା ପରେ ତୋ ଗୋଡ଼ ରହିଯିବ, ଚାଲିବାକୁ ତୋର ବଳ ପାଇବନି। ଚାଲ କାଶୀ, ମୁଁ ତୋ ହାତରେ ଥାଳ ଧରେଇ ଦେବି, ତୁ ବାର ଦୁଆର ବୁଲି ଭିକ ମାଗିବୁ, ବାର ପିଣ୍ଡାରେ ଯାଇ ଭିକାରୀ ଭୋଜନ କରିବୁ।
ଆରେ ବଡ ସାନ୍ତେ ବଡ ଠାକୁରେ ପରା ଭିକ ମାଗି ଚଣ୍ଡାଳ ଘରେ ଖାଇଥିଲେ।
ଆରେ ଭିକ ମାଗିବା ଗୋଟେ ହୀନ କାମ ବାପା।
ହୀନ କାମ? ଏ ରାତି ପାଇଲେ ଶହ ଶହ ଭିକାରୀ ଷ୍ଟେସନ ଯାଇ ଭିକ ମାଗୁଛନ୍ତି, କହିଲା ହୀନ କାମ।
ବାପା, ଜଗନ୍ନାଥ ମତେ ଚାରି ବାହୁ ଦେଇଛନ୍ତି, ସିଂହ ଭଳି ବଳ ଦେଇଛନ୍ତି। ମୁଁ ତମ ସହିତ ସାହୁକାର ଘରକୁ ଯିବି ବାପା। ସାହୁକାର ଘରେ ବସ୍ତା ବହି ମୁଁ ତମର ସବୁ କରଜ ସୁଝି ଦେବି।
ଟଙ୍କାଟେ କେହି ମଜୁରୀ ଦେବେନି ବା, ବରଂ ଭିକ ମାଗେ, କିଛି ପଇସା ରୋଜଗାର ହବ। ଏ ଦେବକୀ, ସକାଳୁ ସକାଳୁ କାଲି ସକାଳୁ ସକାଳୁ ଅନ୍ଧଟାକୁ ଭିକ ମାଗିବାକୁ ପଠେଇଦେ, ଯା ପଠେଇଦେ। ଏ ବର୍ଷା ଛାଡ଼ିଗଲାଣି, ମୁଁ ଯାଉଛି, ଚାଉଳ ଆଣେ, ରୋଷେଇ ହବ, ମୁଁ ଯାଉଛି।
ଭୋକ ଉପାସରେ ମରିଯିବି ପଛେ ମୁଁ ଭିକ ମାଗି ପାରିବିନି।
ମୋ ଭଳି ଅକର୍ମାକୁ ପୋତି ପାରିବିନି। ଆଜି ତୁମ ଘରୁ ଯିବୁ।
ବାପା, ମୋ କଥା ଶୁଣ ବାପା, ମୋ କଥା ଶୁଣ। ମୁଁ ଖଟି ପାରିବି ବାପା। ମୁଁ ତମ ସହିତ ସାହୁକାର ଘରକୁ ଯିବି, ପରିଶ୍ରମ କରିବି ବାପା, ମୁଁ ନିଜେ ମେହନତ କରିପାରିବି।
ଆଜି ତୋତେ ମୁଁ ଘରୁ ବାହାର କରିବି।
ବାପା, ମୋ କଥା ଶୁଣ।
କୋଉଠି ମେହନତ କରି ପରିଶ୍ରମ କରି ପେଟ ପୋଷିବୁ ମୁଁ ଦେଖିବି। ବାହାର କରୁ, ବାହାର କହୁଛି।
ବାପା, ମୋ କଥା ଶୁଣ ବାପା।
ଭାଇକୁ ଘରୁ ବାହାର କରିଦେଲେ ସେ ଯିବ କୁଆଡେ? କୋଉଠି ରହିବ?
ରେ ଜଗନ୍ନାଥ ପରା ତାକୁ ଚାରି ବାହା ଦେଇଛନ୍ତି, ମେହନତ କରିବ, ପରିଶ୍ରମ କରି ପେଟ ପୋଷିବ। ଏ ଅନ୍ଧ, କାହିଁକି ଆଗରୁ ବାହାର, ବାହାର।
ତମେ କଣ ତମ ମଣିଷ ପଣିଆ ହରେଇ ଦେଲ?
ହଁ, ମଣିଷ ପଣିଆ ହରେଇ ଦେଇଛି ମୁଁ, ହରେଇ ଦେଇଛି ମୋ ମଣିଷ ପଣିଆ। ମୋ ବାପ ପଣିଆକୁ ଧିକ୍କାର କରୁଛି। ଏ ଅଭାବ ସଂସାର ରଥକୁ ଟାଣିବା ଆଗରୁ ମୁଁ ହାର ମାନି ଯାଉଛି ଦେବକୀ, ହାର ମାନି ଯାଉଛି। ଏ ଦେବକୀ, ତମ ଅନ୍ଧକୁ କହିଦିଅ, ସେ ଯଦି ଏଠି ରହେ ତାହେଲେ ମୁଁ ବିଷ ଖିଆ ଆତ୍ମହତ୍ୟା କରିବି।
ବାପା, ମୋ କଥା ଶୁଣ ବାପା, ତମେ ସେମିତି କୁହନି ବାପା।
ତୋ କଥା ଶୁଣିବି ତାହେଲେ ତୁ ଏ ଘରୁ ଯିବୁନି? ତାହେଲେ ଠିକ ଅଛି, ମୁଁ ଏ ଘରୁ ଚାଲି ଯାଉଛି, ମୁଁ ଏ ଘରୁ ଚାଲି ଯାଉଛି।
ବାପା, ମୋ କଥା ଶୁଣ ବାପା, ମୋ କଥା ଶୁଣ ବାପା, ବାପା, ମୋ କଥା।
କହନି କାଶୀ, ତୁ ଭିକ ମାଗିବାକୁ ଯିବୁ ନା ଏ ଘର ଛାଡି ଚାଲିଯିବୁ?
ଏ ଭାଇ, ମୁଁ କହୁଛି ତୁ ଭିକ ମାଗିବାକୁ ଯାଆନା, ବରଂ ତୁ ଘରୁ କୁଆଡେ ପଳା।
ନାଇଁ ସ୍ୱାମୀ, ଏ ଘର ଛାଡ଼ି ଚାଲିଗଲେ ମୋ ବଡ଼ ଭାଇ ପଣିଆକୁ ଶକତ ଆଘାତ ଲାଗିବ। ଦୀପୁ ଆଉ ତୋ ପାଖରେ ମୁଁ ଛୋଟ ହେଇଯିବି।
କଣ କରିବୁ ତୁ?
ମୁଁ ଭିକ ମାଗିବି।
ନା ଭାଇ, ଏମିତି କେବେ ବି ହେଇପାରିବନି।
ବାପା ପୁରା ରାଗିକି ମତେ ମାରୁଛନ୍ତି, ମୁଁ ଅନ୍ଧଟା କିଛି କରିପାରୁନି ବୋଲି।
ଭାଇ,
ଆଜିଠୁ ଘରର ବୋଝକୁ ମୁଁ କାନ୍ଧରେ କାନ୍ଧେଇ ବୁଲିବି। ସାହୁକାର ଘରକୁ ଯିବି ଲୋ, ଆଉ ତାଙ୍କ ପଟେ କାମ କରିବାକୁ ଯିବିନି। ମୁଁ ବାର ଦ୍ୱାରେ ବୁଲି ଭିକ ମାଗିବି ଆଉ ସମସ୍ତଙ୍କୁ କହିବି, ଏ ଭାଇମାନେ, ଏ ଅନ୍ଧକୁ ମୁଠେ ଭିକ ଦିଅ।
ସକାଳୁ ସକାଳୁ ବେଗ ବାଡ଼ି ଧରି ଷ୍ଟେସନକୁ ଚାଲିଯିବୁ।
ଷ୍ଟେସନ ସାରା ବୁଲି ବୁଲି ହାତ ପତେଇ ଭିକ ମାଗିବୁ। କିଏ ଅଣାତି ଦେଇ ମୁହଁ ବୁଲେଇ ଚାଲିଯିବ ତ କିଏ କାଙ୍ଗାଳ ଭିକାରୀ କହି ଚାଲିଯିବ। ଯା, ଷ୍ଟେସନ ସାରା ବୁଲି ବୁଲି ଭିକ ମାଗିବୁ, ଯା।
ଆଉ ଠିଆ ହେଲୁ କାହିଁକି? ଆରେ ଯା, ଷ୍ଟେସନକୁ ଯାଇ ଭିକ ମାଗିବୁ, ଯା।
ଷ୍ଟେସନ ଯିବିନି ଲୋ ବୋଉ, ଯିବି ସେଇ ବଡ଼ ଦାଣ୍ଡକୁ। ଆଉ କାହାକୁ ଭିକ ମାଗିବି ଜାଣିଛୁ? ଯିଏ ଭିକ ଦେଲେ ଥାଳ ପୁରିଯାଏ, ଯାହା ବଡ଼ ଦାଣ୍ଡରେ ଗଡ଼ି ଗଲେ ଦେହ ପବିତ୍ର ହେଇଯାଏ, ଯାହା ନାଁ ଧରି ପକେଇଲେ ସବୁ ପାପ କ୍ଷୟ ହେଇଯାଏ। ସେଇ ଗରିବର ବନ୍ଧୁ, କରୁଣାର ସିନ୍ଧୁ, ଜଗତର ନାଥ ଜଗନ୍ନାଥକୁ ମୁଁ ଭିକ ମାଗିବି। ତା ବଡ଼ ଦାଣ୍ଡ ଠିଆ ହେଇ ବଡ଼ ପାଟିରେ କହିବି, ଗୁହାରି ଶୁଣ ଦୀନବନ୍ଧୁ।
ମହାବାହୁ, ମହାବାହୁ, ହେ ମହାବାହୁ।
ବନ୍ଧୁ ଦୀନବନ୍ଧୁ ଗୁହାରି ଶୁଣ, ଦୀନବନ୍ଧୁ ଗୁହାରି।